ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ନିଆରା ଉଦ୍ୟମ। କାର୍ଗିଲ ସହିଦଙ୍କ ପରିବାର ଉଦ୍ଦେଶ୍ୟରେ 674ଟି ଚିଠି, କେଉଁଠି ଓଡ଼ିଆ ତ କେଉଁଠି ହିନ୍ଦୀ ଆଉ ଇଂରାଜୀ। କୋମଳମତି ଶିଶୁଙ୍କ ହାତରେ ପ୍ରତିଟି ଶବ୍ଦରେ ଭରି ରହିଛି ଦେଶପ୍ରେମ, ସମ୍ମାନ ଆଉ କୃତଜ୍ଞତାର ଭାବନା। କାର୍ଗିଲ ବିଜୟ ଦିବସ ପୂର୍ବରୁ କଳାହାଣ୍ଡି ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ 674 ଜଣ କାର୍ଗିଲ ସହିଦଙ୍କ ପରିବାର ପାଇଁ ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି ଚିଠି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଏହି ନିଆରା ଅଭିଯାନରେ ସାମିଲ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର ଏକାଧିକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ।
ଜୁଲାଇ 26କୁ ଆମ ଦେଶ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି। 1999 ମସିହାରେ କାର୍ଗିଲ ଯୁଦ୍ଧରେ ଆମର 674 ବୀର ଯବାନ ଶହୀଦ ହେଇଥିଲେ, ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ତେଣୁ ଜୁଲାଇ 26 ତାରିଖ ଦିନ ଆମେ ଏଇ ବୀର ଯବାନମାନଙ୍କର ପରିବାର, ଏଇ ଶହୀଦମାନଙ୍କ ପରିବାରକୁ ଆମେ ପତ୍ର ଲେଖିବା ପାଇଁ ଗୋଟେ ପ୍ରୟାସ କରିଛୁ। ମୋ ଅଫିସ ତରଫରୁ ଆମେ କଳାହାଣ୍ଡିର ଚାରିଟି ସ୍କୁଲରେ, ସରକାରୀ ସ୍କୁଲରେ ଆମର ପିଲା ମାନେ, ଛାତ୍ରଛାତ୍ରୀମାନେ, ସେମାନେ ଚିଠି ଲେଖିକି ଓଡ଼ିଆରେ, ଇଂରାଜୀରେ ଏବଂ ହିନ୍ଦୀରେ ଚିଠି ଲେଖିକି ସେମାନେ ଯେଉଁ ପରିବାରର ଯେଉଁ ଶହୀଦ ହେଇଛନ୍ତି, ସେ ପରିବାରମାନଙ୍କୁ ଚିଠି ପଠାଇବେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ବି ଏଇ ମହାନ ପ୍ରୟାସରେ ଆମ ସହିତ ଯୋଡ଼ିକି ଥିଲେ। ଆଉ ଭାରତ ମାଆର ଯେଉଁ ବୀର ଯବାନମାନେ ଶହୀଦ ହେଇଥିଲେ, ଆଜି ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କୁ ଭକ୍ତିପୂତ ନମସ୍କାର କରୁଛି।
ସାଂସଦଙ୍କ ପୋଷ୍ୟ ବିଦ୍ୟାଳୟ ଭଟାଙ୍ଗପଦର, ଶଗଡ଼ା ସରକାରୀ ହାଇସ୍କୁଲ ସମେତ ପିଏମ୍ ଶ୍ରୀ ମ୍ୟୁନିସିପାଲ ଏବଂ ମାଣିକେଶ୍ୱରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହର ସହ ଏଥିରେ ଭାଗ ନେଇଛନ୍ତି। ଏହି ପ୍ରୟାସ କେବଳ ଶହୀଦ ପରିବାରକୁ ସମ୍ମାନିତ କରୁନାହିଁ, ବରଂ ଆଗାମୀ ପିଢ଼ି ମନରେ ଦେଶପ୍ରେମ ଓ ବଳିଦାନର ମୂଲ୍ୟବୋଧକୁ ମଧ୍ୟ ସୁଦୃଢ଼ କରିଛି।
ଆମ ଦେଶ ପାଇଁ ଯେ ଯେଉଁ ସୈନିକମାନେ ଲଢ଼ିକି ଆମ ଦେଶକୁ ସୁରକ୍ଷିତ ରଖିଛନ୍ତି, ସେମାନଙ୍କ ପରିବାରକୁ କିଛି ସାନ୍ତ୍ୱନା ଜଣାଇବା ପାଇଁ ଆଜି ଆମେ ଚିଠି ଲେଖିବାର ସୁଯୋଗ ପାଇଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯେଉଁମାନେ କି ଦେଶ ସୀମାରେ ରହିକି ଆମ ଦେଶକୁ ସୁରକ୍ଷିତ ରଖିବା ପାଇଁ ନିଜର ଜୀବନ ତ୍ୟାଗ କରିଛନ୍ତି, କେତେ ତାଙ୍କ ପରିବାର କେତେ ଦୁଃଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ପରିବାରକୁ ସେଇ ଖୁସି ନ ଦେଇ ପାରିଲେ ମଧ୍ୟ ଟିକେ ଖୁସି ଦେବା ପାଇଁ, ଚିଠି ମାଧ୍ୟମରେ ଟିକେ ଖୁସି ଦେବା ପାଇଁ।
ଯେଉଁ ପରିବାର ଦେଶ ପାଇଁ ନିଜ ପୁଅ, ସ୍ୱାମୀ କିମ୍ବା ଭାଇକୁ ହରାଇଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ବୋଲି କହିଛନ୍ତି ସୁଜିତ କୁମାର। ଛାତ୍ରଛାତ୍ରୀଙ୍କ ଏହି ଚିଠିଗୁଡ଼ିକ କେବଳ ଶବ୍ଦ ନୁହେଁ, ବରଂ ନୂତନ ପିଢ଼ିର ସଚ୍ଚା ଜାତୀୟତାବାଦୀ ଭାବନାର ପ୍ରତିଫଳନ। କାର୍ଗିଲ ଶହୀଦ ପରିବାରଙ୍କ ଉଦ୍ଦେଶ୍ୟରେ ସାଂସଦଙ୍କ ଏଭଳି ନିଆରା କାର୍ଯ୍ୟକୁ ଭରି ଭରି ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଦାଣ୍ଡି ଲାଇଭ୍।